ଆରେ ସେ ମୋ ଝିଅ, ଆମ ବୋହୁ, ଆମ ଓଡ଼ିଶାରେ ବିବାହ ହେଇଛନ୍ତି, ଭଦ୍ର ମହିଳା, ଗୁଡ୍ ଆଡମିନିଷ୍ଟ୍ରେଟର, କଲେକ୍ଟର ଖୋର୍ଦ୍ଧା ଥିଲାବେଳେ ତାଙ୍କର ମୋର ବହୁତ କାମ କରିଛି। 99 ମସିହା ବାତ୍ୟା। କିନ୍ତୁ ପୃଥିବୀରେ ଏମିତି କେଉଁ ଲୋକ ନାହିଁ ତା ନିଜ ସନ୍ତାନକୁ ଆଗ ନ ଦେଖେ। ଶେଷ କଥାରେ କହିଛି, ଯେ ପରିବାରକୁ ଦେଖୁନି ସେ କ'ଣ ଅନ୍ୟ ସେବା କରିବ? ମୁଁ ଆପଣମାନଙ୍କ ଜରିଆରେ ଆଜିଠୁ ସ୍ଥିର କରିନେଇଛି, କଂଗ୍ରେସ ଦଳରେ ମୁଁ ରହିଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ ବ୍ୟତୀତ କୌଣସି ସିମ୍ବଲ ହାତରେ ଧରିବିନି କି ଗାଡ଼ିରେ ମାରିବିନି ବି କେଉଁ ବିଜେଡ଼ି ମିଟିଂକି ଯିବିନି, ରାଲିକି ଯିବିନି, ତାଙ୍କ ବିଜେଡ଼ି କାର୍ଯ୍ୟକ୍ରମକୁ ଯିବିନି। କିନ୍ତୁ ଭୁବନେଶ୍ୱର ସଂସଦ ଗୋଟେ ସୁନାମଧନ୍ୟ ସଂସଦ। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେହେତୁ ମୋ ପୁଅକୁ ଟିକେଟ୍ ଦେଇଛନ୍ତି ଭୁବନେଶ୍ୱର ସଂସଦ ପାଇଁ, 7ଟା ଯାକ ନିର୍ବାଚନ ମଣ୍ଡଳୀ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମ ଉତ୍ତର ମଧ୍ୟମ ଏକାମ୍ର ଭୁବନେଶ୍ୱର, ଜୟଦେବ, ମୋର 50 ବର୍ଷ ଚାଷ ଜମି, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ଯେତେ ଯୋଜନା ହେଇଛି, ମହତାବଜୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକକୁ ଧରି ବହୁ ଉନ୍ନତିମୂଳକ କାମ ହେଇଛି। 18ଟା କଲେଜ ବାଲିପାଟଣା ବାଲିଆନ୍ତୁ ଧରି ଜଟଣୀ, ଛତାବର, ମଦନପୁର, ଚନ୍ଦକା, ଆମର କନ୍ତିଆ ବହୁ college, IIT, NISER, Infosys, All India Medical Science, ଜଟଣୀର town hall, ବହୁ ୱାଟର ସପ୍ଲାଇ। ଏ ଗଲା ଗଭର୍ଣ୍ଣମେଣ୍ଟରେ ମୁଁ ଏ ପାଣ୍ଡିଆନ ନବୀନ ବାବୁଙ୍କ ଜରିଆରେ 2000 କୋଟି ଟଙ୍କା ନେଇଛି ଜଟଣୀ। ଖାଲି 750 କୋଟି। ତମେ ଭୁବନେଶ୍ୱରରେ ଡେ ଆଣ୍ଡ ନାଇଟ୍ ପାଣି ପାଉନ, ଆମେ ଖୋର୍ଦ୍ଧା ଜଟଣୀ 7 ମାସରେ 750 କୋଟି ଖର୍ଚ୍ଚ ହେଇଛି। ଏଇ ଯେଉଁ ବିକଳ ସମୟ ଏଇନା ପିଇବା ପାଇଁ ହାହାକାର ଓଡ଼ିଶାରେ, ଆମର ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ। ରାସ୍ତାଘାଟ, ଫ୍ଲାଇଓଭର ସବୁକିଛି ଆମେ ଗଲା ଗଭର୍ଣ୍ଣମେଣ୍ଟରେ ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ କରିଛୁ। ଲୋକ ସମସ୍ତେ ପ୍ରସ୍ତୁତ ମନକୁ ଭୋଟ ଦେବା ପାଇଁ। ଏଥିରେ ରାଗ ହେଇ କଂଗ୍ରେସର ଲିଡର ମାନେ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ମୋ ପୁଅକୁ। ଆଜିକାଲି ବାପ ପୁଅ ଲଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ଲଢ଼ୁଛନ୍ତି, ଭାଇ ଭଉଣୀ ଲଢ଼ୁଛନ୍ତି। ମୁଁ ତ ଲଢ଼ୁନି, ନବୀନ ବାବୁ ତାକୁ ଦେଲେ। ଯେହେତୁ ମୋ ପୁଅ ଗୋଟେ ସୁଯୋଗ ମିଳିଛି 50 ବର୍ଷ ଏ ଅଞ୍ଚଳ କାମ କରିବା ପାଇଁ, ଆଜି ଆପଣଙ୍କୁ କହିଦେଉଛି, ପୁଅ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ କୃପାରୁ ପ୍ରାୟ ମୋତେ ଜଳ ଜଳ ଦେଖାଯାଉଛି। ଆର ମାସ 25 ଯେଉଁ ନିର୍ବାଚନ ହେବ, ଏ ଦେବତା ଦେବୀମାନେ ଜନସାଧାରଣଙ୍କ ଜରିଆରେ ବହୁ ଭୋଟରେ ମୋ ପୁଅକୁ ଜିତେଇବେ। ମୁଁ ବୁଲିକିରି 7ଟା ଯାକ ନିର୍ବାଚନ ମୁଁ ଆଇଲି ନା 3ଟା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଏଠି ପହଞ୍ଚିଲି। ସକାଳ 7ରୁ ଯାଉଛି, ପ୍ରଚାର କରୁଛି ପୁଅ ପାଇଁ।
ପୁଅ ପାଇଁ ପ୍ରଚାର କରୁଥିଲେ।
ସିଦ୍ଧାର୍ଥ ରାଉତରାୟଙ୍କୁ ମିଳିବ କି ନିମାପଡ଼ାର ଟିକଟ କଂଗ୍ରେସରୁ?
କାହିଁକି ଜିତିବ ବୋଲି ଆପଣ ଭାବୁଛନ୍ତି? ପୁଅ କାହିଁକି ଜିତିବ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କ ମତରୁ, ଏ ଲୋକଙ୍କ ମତ, ମୋ ମତ ନୁହଁ। ଆଦିବାସୀ ହରିଜନ ଭାଇ ଭଉଣୀ, ଲେଡ଼ିଜ୍ ଭାଇ ଭଉଣୀ, ଛାତ୍ର, ଖଟିଖିଆ ମୂଲିଆ, ଚାଷୀ, ବେପାରୀ, ଏ ଯେଉଁ ୟୁନିଟ୍ 1, 4 ନମ୍ବର ହାଟ, କୁବେରପୁରୀ, 90 ଭାଗ ଆସି କହିଗଲେଣି ଆମେ ମନ୍ମଥକୁ ଦେବୁ।
ଆଜ୍ଞା, ଭୁବନେଶ୍ୱର ତ ଅନେକ ସମସ୍ୟା ଅଛି, ସରକାର ବିଜେଡିକୁ କାହିଁକି ଲୋକ ଭୋଟ ଦେବେ?
ଭୁବନେଶ୍ୱର ସମସ୍ୟା ଯାହା ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ କରିଛନ୍ତି, ଇତିହାସରେ କେହି କରିନଥିଲେ।
ଆଜି ଦେଖ ଯାଇକି ଭୁବନେଶ୍ୱର ମେଡ଼ିକାଲ କ'ଣ ହେଇଛି ଡେଭଲପ୍, ରାସ୍ତାଘାଟ, ଆଜି କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟୁଡ଼ିଓ, ଆଜି ଲିଙ୍ଗରାଜଙ୍କର ଚାରିପାଖ ସୌନ୍ଦର୍ଯ୍ୟକରଣ, ଆଜି ଜଟଣୀ ମେଣ୍ଢାଶାଳ ଏ ଯେତେ ରୋଡ଼ ଫ୍ଲାଇଓଭର ଜଟଣୀରେ ଏ ଗଭର୍ଣ୍ଣମେଣ୍ଟରେ ଯାଏ, ଭୁବନେଶ୍ୱରରେ ଯାହା କାମ ହେଇଛି ଅଦ୍ୱିତୀୟ। ଜଣେ କରିଥିଲେ ଜାନକୀ ପଟ୍ଟନାୟକ, ନନ୍ଦନକାନନ ପର୍ଯ୍ୟନ୍ତ ଭୀମଟାଙ୍ଗିରୁ ଭୁବନେଶ୍ୱର ବଢ଼େଇଛନ୍ତି, ଚନ୍ଦ୍ରଶେଖରପୁର, ସୁଖ ବିହାର, ଶୈଲେଶ ବିହାର ଏସବୁ। ତାପରେ ଏ ଗଭର୍ଣ୍ଣମେଣ୍ଟରେ କାମ ହେଇଛି, ଯେଉଁଟା ସତ ମାନିବାକୁ ପଡ଼ିବ।